କର୍ପୋରେସନର ଇଲେକ୍ସନ ପରେ ଏଇଟା ଫାର୍ଷ୍ଟ ମିଟିଂ। ଏଣ୍ଟାୟାର ଭୁବନେଶ୍ୱରର 67 ୱାର୍ଡର ବହୁତ ଗୁଡ଼ିଏ କଥାକୁ ଆଲୋଚନା କରିବା ପାଇଁ ରଖାଯାଇଛି। ତାକୁ ଆମେ ସବୁ ସଦସ୍ୟମାନଙ୍କୁ, ଇନକ୍ଲୁଡ଼ିଂ ବିଜେପିର ଯେତିକି ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ମିଟିଂକୁ ଠିକ୍ ଭାବରେ ଚାଲିବାକୁ ଦିଅନ୍ତୁ। ବହୁତ ସମୟ ପରେ ବହୁତ ଗୁଡ଼ିଏ କଥା ଅଛି ଯାହା ଆଲୋଚନା କଲେ। ବର୍ତ୍ତମାନ ବର୍ଷା ଦିନର ସମୟ, ଚାରିଆଡ଼େ ୱାଟର ଲଗିଂ ଇସ୍ୟୁଜ୍ ଅଛି। ତାକୁ କିଭଳି ଭାବରେ ପ୍ରତ୍ୟେକ ଡିପାର୍ଟମେଣ୍ଟର କୋର୍ଡିନେସନରେ ସମାଧାନ କରିହେବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। କିନ୍ତୁ ସଠିକ୍ ଭାବରେ ଯଦି ଗୃହକୁ ପରିଚାଳନା କରିବା ପାଇଁ ନ ଦେବେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ମାନେ, ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ବହୁତ କଷ୍ଟ ଦେଉଛି ଏବଂ ସାରା ଭୁବନେଶ୍ୱରବାସୀ ଚାହିଁଛନ୍ତି ଆଜିକାର ଏ କର୍ପୋରେସନ ମିଟିଂକୁ। ସେଥିପାଇଁ ଆମେ ଅସହଯୋଗ କରୁଛୁ। ମ୍ୟାଡ଼ାମ, ଆପଣମାନେ ପଚାରି ପାରିବେ ମେୟର, ଆପଣମାନେ ମେୟରଙ୍କୁ ପଚାରି ପାରିବେ କେଉଁ ପ୍ରକାର ଭାବରେ କୌଣସି ଫାଲତୁ ଇସ୍ୟୁକୁ ନେଇକି ଏବଂ ଭୁବନେଶ୍ୱରର ଯେଉଁଗୁଡ଼ିକ ମେଜର ଇସ୍ୟୁ ରହିଛି, ଡ୍ରେନ୍ ଡିସିଲ୍ଟିଂ କଥା ଅଛି, ବହୁତ ଜାଗାରେ ୱାଟର ଲଗିଂ ଇସ୍ୟୁ, କାରଣ ବହୁତ ଦିନ ହେଲାଣି କର୍ପୋରେସନ ମିଟିଂ ହେଇନି। ଲୋକମାନେ ଚାହିଁଛନ୍ତି ବିଏମସିର ମିଟିଂକୁ ଯେ ବହୁତ ଗୁଡ଼ିଏ କଥାକୁ ଆମେ ଉତ୍ଥାପନ କରିବୁ। ସବୁ ଜିନିଷ ଭିତରେ ଆଲୋଚନା ଏଜେଣ୍ଡା ୱାଇଜ୍ ରହିଛି। ପ୍ରଥମେ ପ୍ରସ୍ତାବ ରହିଛି, କର୍ପୋରେଟର ମାନଙ୍କ ଠାରୁ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, ସେଗୁଡ଼ିକ ମଧ୍ୟ ଆଲୋଚନା। ସେ ଗୋଟିଏ ଗୋଟିଏ ପ୍ରଶ୍ନରେ ସମସ୍ତଙ୍କ ପ୍ରଶ୍ନ ମଧ୍ୟ ଲୁଚିକି ରହିଛି। ତାକୁ ସମାଧାନ କରିବା ପାଇଁ ସଠିକ ଢଙ୍ଗରେ କର୍ପୋରେସନ ନିଶ୍ଚିତ ଭାବରେ ଆମର ସମୟ ମୂଲ୍ୟବାନ ଅଛି। 11ଟା ବେଳୁ ସମୟ ଆରମ୍ଭ ହେଲେ ବର୍ତ୍ତମାନ ଆପଣଙ୍କର 2ଟା ବାଜିବା ପାଇଁ ଗଲାଣି। ଗୋଟିଏ ପ୍ରଶ୍ନକୁ ଆମେ ଯାଇପାରୁନୁ, ଗୋଟିଏ ପ୍ରସ୍ତାବ ଏବଂ କିଛି କାରଣ ନଥାଇକିନି ଯଦି ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରାଯିବ, ତାହେଲେ ଆମେମାନେ ମଧ୍ୟ ଆମ ବିଧାୟକମାନଙ୍କ ସହିତ, ମେୟର ଅଛନ୍ତି, ଆମେ ସବୁ ଅଫିସରମାନଙ୍କ ସହିତ କୋର୍ଡିନେସନ କରି ଅନ୍ୟ ଦିନରେ ମଧ୍ୟ କାମ କରିହେବ। ଏହି ପ୍ରକାର ଗୋଟେ ଡିଷ୍ଟର୍ବାନ୍ସକୁ ନେଇକିନି ଆମେ କାମ କରିପାରିବୁ। ୱାର୍ଡରେ ସବୁ ସଦସ୍ୟମାନଙ୍କୁ ବିଜେପିର, ଇନକ୍ଲୁଡ଼ିଂ ବିଜେପିର ଯେଉଁମାନେ ବେଶୀ ଡିଷ୍ଟର୍ବାନ୍ସ କରୁଛନ୍ତି, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ। ସାରା ଭୁବନେଶ୍ୱର ଦଳ ମତ ନିର୍ବିଶେଷରେ ଚାହିଁଛି ଆମମାନଙ୍କୁ ଯେ ଆମେମାନେ ଭୁବନେଶ୍ୱରକୁ ନମ୍ବର 1 ସିଟି ଭାବରେ କେମିତି ପରିଚିତି ଦେବୁ। ନା, ଆମେ ଆମର ମୁଖ୍ୟ ରହିଛନ୍ତି, ମେୟରଙ୍କୁ ଅନୁରୋଧ କରିଛୁ ମଧ୍ୟ। ମିଟିଂ ନିଶ୍ଚିତ ଭାବରେ ଯଦି କର୍ପୋରେସନ ମିଟିଂର କୌଣସି ମୂଲ୍ୟ ରହିବନି, ଏଜେଣ୍ଡା ରହିବନି, ତେବେ ଆମେ ତ୍ୟାଗ କରିବା ପାଇଁ ବାଧ୍ୟ।
ସଂଖ୍ୟାଗରିଷ୍ଠତା ଆପଣଙ୍କର, ଆପଣ ଅଧିକ ଅଛନ୍ତି, ପ୍ରଶ୍ନ ଆପଣ ଅଧିକ ପଚାରିବେ।
ସେମାନଙ୍କର ନୀତିଦିନିଆ କଥା, ପ୍ରତିଦିନିଆ କଥା, ଯେଉଁମାନେ ସବୁବେଳେ କଣ୍ଟିନ୍ୟୁଅସଲି ଡିଷ୍ଟର୍ବାନ୍ସ ତିଆରି କରନ୍ତି ଏବଂ ତାକୁ ଘୋଡ଼େଇକି ଆମେ ମଧ୍ୟ ଏଜେଣ୍ଡା ଉପରକୁ ଯିବା। କିନ୍ତୁ ପ୍ରତିଦିନ ପ୍ରତିଦିନ ଯଦି ଏଇ ପ୍ରକାର ଜିନିଷ ହେବ, ସବୁ ମିଟିଂ ଯଦି ଏଇ ପ୍ରକାର ଡିଷ୍ଟର୍ବାନ୍ସ ରହିବ, ତେବେ କାମ କରିବା ନିହାତି ଭାବରେ ଅସୁବିଧା ହେବ। ଆଜ୍ଞା, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ସେମାନେ ଚାହୁଁନାହାନ୍ତି ଏବଂ ଅଯଥା ଡିସ୍କସନରେ ମାତିଛନ୍ତି।